ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବହୁତ ଦିନ ହେଲା ବ୍ଲଗ୍ କରେ, ଆଉ ଗୋଟେ ବ୍ଲଗ୍ କ'ଣ। ଆଜି ହେଉଛି ଆମର ଖୁଦୁରୁକୁଣୀର ଫାଷ୍ଟ ପାଳି। ମାନେ ଆମେ ହେଉଛି ପାଳିଛୁ ସଂକ୍ରାନ୍ତି ପାଖରୁ। ଇଏ କହୁଛି ମୁଇଁ ମୋତେ ଦେଖା ହେଲା। ଯେଉଁମାନେ ପୂର୍ଣ୍ଣମୀ ପାଖରୁ ପାଳିଛନ୍ତି, ତାଙ୍କର ଆଉ ଗୋଟେ ଦିନ ପୂଜା କରି ଆଉ ଗୋଟେ ପାଳି ପରେ। ଆମର ଯେହେତୁ ସଂକ୍ରାନ୍ତି ପାଖରୁ ଆମେ ପାଳିଛୁ, ତ ଆମର ଆଜି ଫାଷ୍ଟ ପାଳି। କିଛି କହିବୁ? ଇଏ ମନ୍ଦିର ଆମର ମୂର୍ତ୍ତି ଆଣି ପୂଜା କରୁ, ମନ୍ଦିରରେ ଯାଇକି ପୂଜା କରୁ। ହେଲା, ଇଏ ଯିବ ବୋଲି ମନ୍ଦିର ମୋତେ ଘୁଷାରିଛି, ନାନୀ ଚାଲ, ନାନୀ ମୋତେ ନେଇକି ଚାଲ। ବଦମାସ ହେଇଗଲାଣି। ଏଠି ରଖ, ଚାଲ ଚାଲ। ଏଠି ସବୁ ଆମର ପୂଜା ସାମଗ୍ରୀ ରେଡ଼ି ହେଇଛି, ଯିବ ବୋଲି। ତାପରେ ଯାଇକି ଆଉ ଟିକେ ପରେ ବାଲୁକା ଦେବ, ବାଲୁକା ଦେଇକି ତାପରେ ଯିବୁ। ଆଉ ଏଠି ଆମର ହେଇଛି, ବାଲୁକା ଦେବା ପାଇଁ ପଳେଇ ଆସିଛୁ। ସେଇଠି ଦେବା, ଆଣିଛୁ ନା ନୋଟା? ଦେଖ, କୋଉଠି ଗୋଟେ ବାରେଇକି ବାଲି ମିଳୁନି, କଣ କରିବୁ? ବନ୍ଦ କରିଦେବା, କଣ କରିବୁ? ନା ଲୋ, ଧାନ ଆହୁରି ମୁଠେ ନେଇଯିବ।
ମଙ୍ଗଳା ମନ୍ଦିର ଗଲନି? ତଳେ ନଦୀ ତ ଭିତରେ।
ସେଟା ଧାନ ନା?
ହଳଦୀ କଣ?
ଓହୋ।
ଝୁଲୁନା ଟିକେ, ଝୁଲୁନା।
ଦୋଳି ସାଇଦିନ ହେଇଛି।
ଚାଲ, ମତେ କାଲି କଣ ଦେବେ? ଧାନ କାନି ଗାୟତ୍ରୀ ଆଣିଲୁ ନା ମୁଠାଟା? ଧାନ ନା କାନି।
ନା, ଏପଟେ ପୂଜା କରିଦେନି, ଏପଟେ ଏପଟୁ। ଠିଆ ହଉନା। କାହାକୁ? ଘଣ୍ଟି ବଜିବ ଆମ ଗୁଲୁ। ରହ, ଟେକିବାନି।
ପାଠ ଦିଅ, ପାଠ ଦିଅ, ବୁଦ୍ଧି ଦିଅ, ଦିଅ।
ମତେ ଦେଖ। ବାଏ କରୁଛି। ଜଡ଼ା ଭଳିଆ।
ବାଏ କରିଛ, ଥାଉ। ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯା ଅଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନା ଆସଇ। ପରଜା ପାଳେ ପୁତ୍ର ଜାଣି, ଗୁହାରି ତତ୍କାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ଅକଳା ପୁରକୁ ସମାନ। ଏତେ ପୁରା ନଏଜ ପୁରା। ହ୍ୟାଲୋ।
ବଢିଆ ହେଇଛି। ଧନ ଭାଇ ନା।
ମୁଁ ଏବେ ବଜାର ଯିବି, ମିଠା ଆଣିବି। ତମେ ଖାଲି ମିଠା ଖାଇବା ନା? ତୁ ମିଠା ଖାଇବୁ? ହଁ। ଧନ, ତମେ ମିଠା ଖାଇବ ନା? ଧନ, ଚୁଇଁ, ସବୁ ମିଠା ଖାଇବେ। ଏଇଟା ମିଠା ଖାଇବେ। ହଁ, ମତେ କ'ଣ ଦବ ସବୁ? କ'ଣ ଦବ, କ'ଣ ଦବ ମତେ? ତୁ ମତେ କ'ଣ ଦବୁ ରାକ୍ଷୀ ବାନ୍ଧିବି? କ୍ରିକେଟ ଚକୋଲେଟ୍ ଦବୁ? ମୁଁ କ'ଣ ବଲ୍ ବ୍ୟାଟ୍ ଖେଳିବି ନା? ତୁ କ'ଣ ଦବୁ ଧନ ମତେ? କ'ଣ ଦବୁ? କିଛି ଦବୁନି? ଚକୋଲେଟ୍ ଦବୁ? ଗୁଲା, ତୁ କ'ଣ ଦବୁ? ଗୁଲା କ'ଣ ଦବୁ ତୁ? ବା ଦବୁ ମତେ? ମା ଦଉନୁ, ମା ଦଉନୁ। ସବୁ ଦେବେ ସେ। ଚିକେନ ପକୋଡ଼ା ଦେବ, ମୁଁ ଖାଇବିନି ଆଇଁଷ। ସୋମବାରରେ ପୁଣି ଦେଉଛି ଚିକେନ ପକୋଡ଼ା। ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 7ଟା ହେଇଗଲାଣି, ସନ୍ଧ୍ୟା 7ଟା। ସବୁ ଠିକ୍ ଯେ ମୋ ବୋଉ ହେଉଛି ୟାକୁ ବିଗାଡ଼ି ଦେଉଛି। ପ୍ରଥମ କଥା ହେଲା, ୟାକୁ ହେଉଛି ଯୁଆଡ଼େ ଯାଉଛି ମୋ ବୋଉ ୟାକୁ କାନିରେ ବାନ୍ଧିକି ନେଉଛି। ପାଠ ଟିକିଏ ପଢ଼ୁଛି, ମାନେ ପଢ଼ୁଛି ମାନେ ତାଡ଼ି ପକାଉଛି ହେଉଛି। ପଢ଼ୁଛି ଯେତେବେଳେ ତାକୁ ତା ମୋ ବୋଉ ଡାକି ଦେଉଛି, ଧନ ଆ ଯିବା, ଯିବା ଆର ଘରକୁ ଯିବା। ନେଇକି ଚାଲି ଯାଉଛି କୋଉଠି, ଏଠିକି ନେଇଯାଉଛି, ସେଠିକି ନେଇଯାଉଛି। ପାଠ ପଢ଼ିବା କଥା କହିଲା ବେଳକୁ ଖଷ୍ଟଙ୍ଗ ଖଷ୍ଟଙ୍ଗ ନା ଧନ? ମା ନିଜେ କହିଦେଉଛି, ହଁ ମୁଁ ସତରେ ପଳଉଛି। ବହୁତ ମସ୍ତ। କ'ଣ ପାଠ ପଢ଼ିଥିଲୁ କହିଦେ ଟିକେ। କ'ଣ ଆଜି ପାଠ ପଢିଛୁ? ବାବା ନୁହେଁ, କ'ଣ ପାଠ ପଢିଛୁ କହିଦେ। ଦିନ ସାରା ଆଜି କ'ଣ ପାଠ ପଢିଛୁ? ଉଁ ବିବି। ଏଇଟା ନୂଆ ପାଠ ଅଛି, ଆପଣ କେହି ଶିଖିଥିବେନି ଘରେ। ହେଲା ପାଠ ଇଏ ପଢୁଛି ଉଁ ବିବି, ଓଏ ଓଇ ଉଇ ଉଇ ଉଁ ବିବି, ଲାଷ୍ଟକୁ ଉଇ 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 ଉଁ ବିବି। ହେଲା, ୱାଇ କହୁଛି ନା, ଉଇ ଉଇ ଏ ଉଇ ଉଇ ଉଁ ବିବି। I ନାଇଁ ଧାଡୁ। ହଁ, ଆଇ ଆଇଲା। ପାଠ ପଢି ପଣ୍ଡିତ ହେଇଯାଉଛି, ଭୁସ୍ ପଣ୍ଡିତ ହେଇଯାଉଛି। ଗୁଲୁ, ମୁଁ ନି ନା ଗୁଲା, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ ବେ, ଶୁଣ। ମୁଁ ଆଜି ଖୁଦୁରୁକୁଣୀ ଓଷା ତୋ ପାଇଁ କରିଛି ନା? ଶୁଣ ଟିକେ, ହଁ, ତୁ ଆଇ ଲେଖିବୁ ଟିକେ ଖାଲି ପଇସା। ଖୁଦୁରୁକୁଣୀ ଓଷା ତୋ ପାଇଁ କରିଛି ନା? କାଲି ରାକ୍ଷୀ ବାନ୍ଧିବି ନା ଲାଇଟ୍ ବାଲା ରାକ୍ଷୀ? ହଁ, ମତେ କ'ଣ ଦବୁ? ମତେ କେତେ ପଇସା ଦେବୁ? ମତେ କ'ଣ ଦେବୁ?
ଦୁଇ।
ହଁ, ଦୁଇ ଲେଖିଛୁ। ହଁ, ତୁ ମତେ କାଲି କେତେ ବାନ୍ଧି ମତେ କେତେ ଟଙ୍କା ଦବୁ କହ? ଦିଟା ଦବୁ? ଦିଟା ପଇସା ସିଏ ଦବ। ଦିଟା ପଇସାର ମାନେ ହେଉଛି 2 ଟଙ୍କା। ମୁଁ ରାକ୍ଷୀ ବାନ୍ଧିବି, 2 ଟଙ୍କା ରାକ୍ଷୀ ବାନ୍ଧିବି ନା ମିଠା ଦେବିନି ରାକ୍ଷୀ ବାନ୍ଧିବି ଯଦି? ହଁ ନା, ଦେଇ ହେବନି। ଜବରଦସ୍ତ କଥା। ଏଇରା ମାନେ ଏଇମିତିଆ ଗେଲ କରିକି ସେ ରାକ୍ଷୀ ବାନ୍ଧିବ, ମିଠା ଖାଇବ, ମତେ 2 ଟଙ୍କା ଦେବ। ହଁ, କିସ ହାତରେ ଭାଙ୍ଗିଗଲା ବେ। ବାବା। ବଦୁ ବଦି। କାଲି ମତେ ଦବୁ ପଇସା? ବୋଉ ପାଖରୁ 500 ଟଙ୍କା ଆଣିବୁ। ବୋଉ ପାଖରୁ 500 ଟଙ୍କା ଆଣିବୁ। ହଁ, ଆଣିଦେବୁ? ହଁ, ଦବ ସିଏ ମତେ ଦବ କାଲି। ଦେବୁ? ହଁ, ଦବୁ? ବୋଉ ପାଖରୁ 500 ଟଙ୍କା ଆଣିଦେବୁ? ହଁ, ସତର? କେତେ ଟଙ୍କା? କେତେଟା? ଦିଟା ନୁହେଁ, ପାଞ୍ଚଟା। କ'ଣ ପାଞ୍ଚଟା ନା? ବହୁତ ବଦମାସ ହେଇଗଲାଣି। ପାଠ ସୁଦୁ ପଢୁନି ଏ ଛୁଆ, ଖାଲି ଗାଁ ରହୁଛି। କ'ଣ ପଢିଛି ନା ଉଁ ବିବି ପଢିଛି। ଏଇ 13, 14।